ତାପରେ କାମ କରବା କହିନେ। ହଁ, ସବୁ ଜମା ଦେଇଦେଲେ ନି, ତୁ ଜାଣୁଛୁ। ଆରେ ଆମର ହିରୋଟା ପୁରା ଗ୍ରୀଷ୍ମରେ ଭିଜି ଗଲାନି। ଫ୍ୟାନ୍ଟା ପଙ୍ଖାଟା ହେଲେ ଚଲା, ଏଠି ଅଛି ବେକାର ବେକାର। ଆମେ ଦେଖୁଛୁ। ସେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରତେ ହେବ ନା। ଜାଲି ସେ ପାଖେ ଆମେ ରହୁଥିଲୁ। ଏଇ ମୁଡ଼ାରୁ ସେ ମୁଡ଼ା ଦେଖ, ପୁରା ଖାଲି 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 ଖାଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଇଁ ଶତ୍ରୁଘ୍ନ ନାୟକ। ଆଉ ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ମାନେ ଲେଟ୍ ହେଇଯାଉଛି ଏନାଗି, ମାନେ କି କହିବି, ଆମର ସାଇଡ଼୍ଟା ଦେଖୁଛ, ଏମିତି ହେଇଯାଇଛି ଅବସ୍ଥା, ହେଲା କି? କି ନାକି ଏମିତି ହେଇଛି ସେଇଟା କହିବି ଆଗକେ। ଆଉ ଦେଖେଇ ଦେଉଛି ଫାଷ୍ଟ। ଦେଖ, ଏମିତିକା ଚାରିଆଡ଼େ ଗାଡ଼ି ଭରି ରହିଛି ଦେଖ, ହେଲା। ସକାଳ ସକାଳ ଟାଇମ୍ଟା ଏନା ହେଉଛି ପ୍ରାୟ 7ଟା ବାଜିଥିବ ବୋଧେ। ଏ ଦେଖ, ଏ ତଳେ ସବୁ ଗାଡ଼ି ଚଲୁଥିଲା, ଏଇଟା ଗୋଟେ, ସେଟା ଗୋଟେ। ଆଉ ମେସିନ୍ ବି ଉଠି ଯାଇଛି, ପାଇପ୍ ବି ଉଠି ଯାଇଛି। ଆର୍ ଏମିତିକା ହେଉଛି, ଦେଖେଇ ଦେଉଛି ଆସିକିରି ଇଆଡ଼େ। ଆଉ ସିଆଡ଼େ ବି ଫୁଲ୍ ହେଇଯାଇଛି, ଭର୍ତ୍ତି ହେଇଯାଇଛି ଗାଡ଼ି। ଆଉ ଡିଜି ଫିଜି କିଛି ଚାଲୁନି। ମାନେ ଆକ୍ଚୁଆଲି କାମ ବନ୍ଦ ହେଇଗଲା, ହେଲା, କାମ ହେଇଗଲା, ବନ୍ଦ ହେଇଗଲା, ଦୁଃଖର କଥା। ପିଲା ବି ନାଇଁନି, ପଳେଇଲେ ସମସ୍ତେ। ଡିଲର ଯେତିକି ଥିଲେ ସେ ଅଧେ ପଳେଇଲେନି ଘର, ହେଲା। ଆରାମସେ ଲେକେ ଯାଅ। ମାନେ ଯେତିକି ପିଲା ଦରକାର ସେତିକି ନି ରଖିଛି, ଆଉ ବାକି ପିଲା ସମସ୍ତଙ୍କୁ ବଟେଇ ଦେଇଛି। ତ ଆମର ବି ତ ଯିବାର ମନ ଅଛି, କିନ୍ତୁ ଗୋଟେ କଥା ଯେ ହେଉଛି ଗାଡ଼ିରେ ଯେତିକି ସାମାନ ଫାମାନ ଅଛି ସେଟାକେ ପହଞ୍ଚେଇ ଦେବ ଆର୍ ଗୋଟେ ଜାଗା। ତେଣୁ ଯାଇପାରିନି, ମାଲିକ ବି ଛାଡ଼ିନି, ହେଲା। ଆର୍ ଏନା ହେଉଛି ଯେ ଟାୟାରଟା ଖୋଲି ଆଣିଲା ପିଲାଗା, ଏଇଗା ଦେଖ, ଏ ଟାୟାର ଏଇଟା ହେଉଛି 8ଟା ହଲ୍ ବାଲା, ଆଉ କିନ୍ତୁ 1020ର ଟାୟାରଟା ହେଲା ଯେ ସେଟାକେ ଡିସ୍ ଖାଲି ଚେଞ୍ଜ ହେବ। ତାପରେ ସେଇ ଗାଡ଼ିଟା ଯେ ଅଛି ସେ ପାଖରେ, ସେଇ ପାଖରେ ସେଠି ନଗେଇ ଆଣିବା ହେବ, ହେଲା। ଏ ରୁମ୍ ଗାରେ ବି ନାଇଁନି କେହି, ସବୁ ପକେଇ ପକା ଦେଇକି ପଳେଇ ଯାଇଛନ୍ତି ଦେଖ, ହେଲା କି। ମାନେ ପିଲା ବେଶୀ ବି ନାଇଁନି, ଯେତିକି ଦରକାର ସେତିକି ନି ଅଛନ୍। ଆଉ ଏମିତିକା କଥା, ମେସ୍ ଭିତରକେ ନ ପଶିବା, ମେସ୍ରେ ଟିକେ ଦେଖିଦେବା, ଦେଇକରି ଆମେ ଯେ ଜାଗାରେ ରହୁଥିଲୁ ଆଗରୁ ପ୍ରଥମ ଯେ ରୁମ୍ ଗାରେ ସେ ଜାଗା ଦେଖେଇଦେବି, ହେଲା। ମତ ଫେକୋ। ଏଇ ଦେଖ, ମେସ୍ ଭିତରକେ ପଳେଇ ଆସିଲି। ଇଆଡ଼େ ହେଉଛି ଆଜି କିଏ ମୋଟୁ କି ଅଛେ? ଏତ୍କି ଭାଗ ମିଳିଲା, ମାଛ କାଟିଦେଲେ ଯେ।
ମିଳିଲା କିଛି।
ଏଇଆ।
ଆହୁରି ଦୁଇଟା ଲେଖା ପିସ୍ ମିଳିବ।
ଇସ୍, ଦୁଇଟା ଲେଖା ପିସ୍। ମୋଟୁ ଆମର ମାଛ ସଫା କରିଥିଲା, କାଟାକୁଟି କରିଥିଲା ଯେ ତାକୁ କିଲେ କି 500 ପାଖାପାଖି, କିଲେ ହେଇଯିବ, କିଲେ ପାଖାପାଖି ଦେଇଛନ୍, ହେଲା। ଏ ଦେଖ, କୋଉ ମାଛ ବି ଆସିଯାଇଛି, ଖାଲି ମ୍ୟାରିନେଟ୍ କରବା ନାଗି ବାକି ଅଛି, ହେଲା। ଇଆଡ଼େ ଭାତ ବି ବସେଇ ଦେଇଛନ୍। ଆରେ ନା ନିଜେ ବନେଇକି ଖାଉନି ଆମେ, ନା ସମସ୍ତେ ବଡ଼ ମେସ୍ରେ ଖିଆ ହେଉଛି। ଆରି ପାଖରେ ହେଉଛି ମେସ୍ରେ ବି ବେଶୀ ବି ସାମାନ ନାଇଁନି ଦେଖ। ଏ ଦେଖ, ଖାଲି ବିଲାତି ଅଛି ଆଉ କୋବି ଅଛି, ଏଇସବୁ ଡାଲି ଫାଲି ଅଛି, ବିଶେଷ ବି ନାଇଁନି। ଅଳ୍ପ ପିଲାରେ କମ୍ ସମରେ ଚାଲିଛି, ହେଲା କି। ଏମିତିକା କଥା। ଆଉ ଏଇ ମେସ୍ ପାର ହେଇସାରିଲା ପରେ ଯେ ଆମ ରୁମ୍ଟା ଦେଖାଯାଏ, ଦେଖ ଅବସ୍ଥା କେମିତି ହେଇଛି, ଗୋଟେ ବି ଘର ନାଇଁନି। ଦେଖ, ଜାଲି ସେ ପାଖେ ଆମେ ରହୁଥିଲୁ, ଏଇ ମୁଡ଼ାରୁ ସେ ମୁଡ଼ା ଦେଖ ପୁରା ଖାଲି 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 ଖାଲି, ହେଲା। ଆଉ ଏ ଲାଇନ୍ରେ ସବୁ ଅଛନ୍, ସବୁ ଅଛନ୍ ବୋଲି ଏ ପାଖେ 8 ଜଣ କାନ୍ତର ଅଛନ୍, ହେଲା। କମ୍ ସମ୍ ପିଲା ଦେଖାଯାଉଛି। ଆର ସିଆଡ଼େ ଆମର 8 ଜଣ, 16 ଜଣ, ମାନେ ମିନିମମ୍ ସେ 20 ଜଣ ପାଖାପାଖି ଅଛୁ। ଆଉ ଏମିତିକା କଥା। ହଁ।
फिल्टर पानी है क्या आपके रूम पर?
नहीं, फिल्टर पानी हाँ खत्म। लाने जाएंगे। ଏମିତିକା କଥା, ଭିଡ଼ିଓଟି ବନେଇ ରଖ, ଦେଖିବା ଡ୍ୟୁଟିକେ ଯିବା। ଯଦି ଡିଜି ଫିଜି ଚାଲୁ କଲା, କିଛି ପାଇପ୍ ଫାଇପ୍ ବାକି ଅଛି କହୁଛନ୍ ସୁପରଭାଇଜର ତଳେ, ତଳକୁ ବି ଗଲେ ଦେଖେଇଦେବି କେତେ ଖାଲି ହେଇଛି, କେମିତି ଦେଖାଉଥିଲା, ଦେଖାଯାଉଛି, ଆଉ କେମିତି ପାଣି ବି ପଡ଼ୁଛି, ଆଉ କି ସକାଶେ ବନ୍ଦ ହେଲା ସେଇଟା କହିବି ପରେ, ହେଲା। ଭିଡ଼ିଓଟି ବନେଇ ରଖ। ଆଉ ରୁମ୍କୁ ଆମର ପଳେଇ ଆସିଲି, ଦେଖ, ରୁମ୍କୁ ପଳେଇ ଆସିଲି। ମୋଟୁ ତାର ମେସ୍ରୁ ଆଣି ଆସିଲା ମାଛ, ଏଇଟା ସାଙ୍ଗେ ସାଙ୍ଗେ ରୁମ୍ ପଳେଇ ଆସିଛି। କି ଗଣେଶ ଦା?
ଭଲ।
ଆଉ କେବେ ତାହେଲେ ଘର ଯିବା?
ଯିବା ଖୁବ୍ ଶୀଘ୍ର।
ଖୁବ୍ ଶୀଘ୍ର ମାନେ ମକରଟା ଜୋରସୋରିଆ ହେବ ଏଇ ବର୍ଷ।
ନିହାତି।
ଆଚ୍ଛା।
ଡିଜେ ବାଜିବ।
ଡିଜେ ବାଜିବ। ମୋଟୁ ବାହା ହବ କହୁଛି ଯେ ମକରରେ। ମୋଟୁ ବାହା କି ନା ସୋନୁ ବାହା? ଏ କାହା ସାଙ୍ଗ ବାହା ହବନି, ଭୋଜି ଖାଇ ହବନି ଲଗା। ଆଉ ପଛେ ବାହା ହବ, ଯାହା ହଉ।
ଆଗେ ଇଏ ହବ ନା, ଘୁଷୁରୀ ମାଂସ ହବ ନା।
ଏ ସାଲା ରେ, ମାର୍କେଟ ନେଇଯିବ ରେ। ତୁ ଯାହା ମାଂସ ଦଉଛେ ଦେ। ଆଉ ଦେଖ, ଏମିତିକା ଅଛି ରୁମ୍, ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇ ଦେଖ, ଟୋକାଟା ଶୋଇଛି।
ଛଣା ହବ।
ଏଇ, ହ୍ୟାଲୋ।
ସରିଲା ପରେ ତାପରେ କ୍ୱାର୍ଟର ଆସିବ।
ଇସ୍, ହାय ହାୟ ହାୟ ହାୟ। ଏମିତିକା କଥା ସାଙ୍ଗମାନେ। ଆଉ ସବୁ ତ ଦେଖେଇଦେଲି କେମିତି ମାନେ ଭର୍ତ୍ତି ହେଇଯାଇଛି ସାଇଡ଼ଟା ଆମର ଗାଡ଼ି ଘୋଡ଼ା, ପାଇପ୍, ବ୍ଲଡ଼ ଫ୍ୟାନ୍, ମେସିନ୍ରେ ହେଲା। ଆଉ ରୁମ୍ ଗାରେ ବି ଦେଖେଇଦେଲି ତ କେମିତି ମାନେ ହେଉଛି ଖାଲି ଖାଲି ଦେଖାଉଛି ରୁମ୍ ଗା। ଖାଲି ସେଇ ସାଇଡ଼୍ରେ କିଛି ପିଲା ଅଛନ୍, ଆମର ରୁମ୍ରେ କିଛି ପିଲା ଅଛନ୍ ହେଲା। ଏମିତିକା କଥା। ଆଉ ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ତାମାନେ ଏନା ହେଉଛି ଖାଇବା ଟାଇମ୍ ହେଇଗଲା, ଆଉ ପ୍ଲେଟ୍ ନେଇକିରି ଏବେ ଯାଉଛି ମେସ୍କୁ ଖାଇତେ। ଆଉ ତାର ଆଗରୁ ଦେଖେଇ ଦେଉଛୁ, ଦେଖ ଏପଟେ ହେଉଛି ଆମର ମେସିନ୍ ଧୁଆ ଚାଲିଛି। ए हीरो, कैसा अवस्था है? ए ठीक लग रहा है ना? ତାର ନିଜେ ଅପରେଟର ନିଜେ ହେଲ୍ପର ହେଇଯାଉଛି ଆଜ, ମାନେ କେହି ନାହିଁ ନା ଯେମିତି କହିଲି ସକାଳେ। ଆଉ ସେ ପାଖରେ ଚାଦରା ଫାଦରା ଉଠା ଆଣିବା ହେଉଥିଲା ହେଲା କି, ଆଉ ସେଇଟା ତ କରିପାରିଲିନି, ମୋବାଇଲରେ ଚାର୍ଜ ବି ଥିଲା, ଆହୁରି ବାକି କିଛି ଅଛି ସେୟାକେ ବି କରାଯିବ ହେଲା। ଭିଡ଼ିଓ ଦେଖେଇଦେବି। ଆଉ ଇଆଡ଼େ ହେଉଛି ଆମର ଆସୁଛନ୍, ମାନେ କି କହିବି, ଏଇଟା ହେଉଛି କଟର, ଏଇଠି କାଟିକରି ନେଉଛନ୍ ଗାଡ଼ିରେ ନେବେ ଭାଙ୍ଗାର ସବୁ ହେଲା, ବିକି ଦେଉଛି ମାଲିକ। ଯେତିକି ଗାଡ଼ି ଉଠିଛି ସେଇଟା ତ ସବୁ କାଟିକରି ବିକିବେ ଆଉ କି। ଆଉ ଏମିତିକା କଥା। ଆଗେ ଭିତରକୁ ଯାଉଛେ, ମୁଇଁ ପହଞ୍ଚେ ମେସ୍କୁ। ଏଇ ଦେଖ, ସକାଳୁ ଆଳୁ ଚଟଣି ଥିଲା, ମାଛ, ଆଉ ସେ ଏପଟେ ହେଉଛି ଆମ ଟୋକାମାନେ ବି ବସିକି ଖାଉଛନ୍। ଟିକେ ଲାଇଟ୍ଟା ଦେଇଦିଏ। ଏଇ ଦେଖ, ଏଇଟା ହେଉଛି ଆମର ଓଡ଼ିଆ ଗ୍ୟାଙ୍ଗ ଖାଉଛନ୍ ଏଠି। ବୁଝି ଖାଇବନି ତମେ? ମୋଟାର ହେଉଛି ଏଇ ଦେଖ ମାଛ ଭାତ, ସୁମୁର ବି ପୁରା କଡ଼କଡ଼ିଆ ମାଛ। ଆଉ ଇଆଡ଼େ ଆମର ହିରୋଟା ପୁରା ଗ୍ରୀଷ୍ମରେ ଭିଜିଗଲାନି। ଫ୍ୟାନ୍ଟା ପଙ୍ଖାଟା ହେଲେ ଚଲା, ଏଠି ଅଛି ବେକାର ବେକାର। ହଁ, ଆଉ ଏମିତିକା ଦେଖ ଅନ୍ଧାର ବନେଇ ଖାଇ ଦଉଛନ୍ ଲମ୍ବା ଲାଇନ୍ କରିନେ।
ଏଇଟା ହେଲା ଆମର ହାଇବ୍ରିଡ୍ କରାଣ୍ଡି ମାଛ।
ହାଇବ୍ରିଡ୍ କରାଣ୍ଡି ଏଇଟା ଯା ହଉ। ଆଉ ଏମିତିକା କଥା, ଖିଆପିଆ କରିଦେବା ଆଉ କି ହେଲା। ଆଉ ମୋର ଭାତ ଇଆଡ଼େ ଅଛି। ଆଉ ଏ ଦେଖ, ଖାଇବାର କାମଟା ସାରିଦିଏ, ତାପରେ ଦେଖିବା ଆଉ କି କାମ କରିବା। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ଡ୍ୟୁଟିକୁ ପଳେଇ ଆସିଲି। ଆଉ ଏପଟେ ହେଉଛି ଅଛନ୍ ମୋଟୁ, ଆଉ ଏପଟେ ହେଉଛି ମଉସା, ଯେ ଭାତ ରାନ୍ଧନ୍ ସେ ବି ଆସିଯାଇଛନ୍। ଆଉ ଇଆଡ଼େ ହେଉଛି ସୁରେଶ ଭାଇ ବି ଅଛି। ଏଇଟା ହେଉଛି ଲାଷ୍ଟ ଟ୍ରିପ୍ଟା ନେଇକି ଆସୁଛନ୍। ଲାଷ୍ଟ ଟ୍ରିପ୍ଟା ନେଇକି ଆସୁଛନ୍ ମାନେ ଯେମିତି କହୁଥିଲି ସରିଯାଇଛି ବୋଲି କେବୁଲ୍, କିନ୍ତୁ ଏଇ ଯେ କେବୁଲ୍ଟା ଅଛି ଯେତିକି, ସେଇଟା ହେଉଛି ତିନିଟା ନା ଚାରିଟା ପିସ୍ ଥିଲା, ସେ ପିସ୍ଟାକୁ ପୁରା ନେଇକି ଆସୁଛନ୍ ହେଲା। ଆର୍ ଚାରି ପାଞ୍ଚ ଜଣ ଯାଇଛନ୍ ତ ଓକେ। ଆର୍ ଆମେ ହେଉଛି ଏଇଠି ଅଛୁ କିଛିକା ମାନେ ବାବା ପଡ଼ିଯିବି ନାକି, କିଛିକା ଅଛୁ ମାନେ ଉପରେ ବି ଦରକାର ନା ନିହାତି। ଏଇଟାକୁ ଖୋଲା ଖୋଲି ହେବ ହେଲା। ଏଇଠି ଦେଖ କେମିତି ବାନ୍ଧିକି ରଖିଦେନ୍, ଏଇଟା ଖୋଲି ଯେତେ ହେବ। ଆଉ ତଳଟା ଦେଖ, ଏଇଟା ଦେଖାଯାଉଛି, ଦେଖ ପାଣି କେମିତି ପଡ଼ୁଛି, ପୋକ କେମିତି ଉଡ଼ୁଛି, ପୁରା ଅନ୍ଧାର ଦେଖାଯାଉଛି। ଆସୁଛନ୍ କିନ୍ତୁ ମୋବାଇଲରେ ଭଲ ଭାବରେ ଦେଖାଉଛନ୍ତି ହେଲା। ତାପରେ ସେମାନେ ଓହ୍ଲେଇକିରି ଏଇ ସାଇଡ଼୍ରେ ଲଗାଇବେ ନା ସେଇ ସାଇଡ଼୍ରେ ଲଗାଇବେ। ଏଇ ଯେଉଁ ଯେତିକି କେବୁଲଟା ଅଛି ସେଟାକେ ପୁରା ବଢ଼ିଆ କରି ମାନେ ଖୋଲିକି ଦେଇଦେବା, ତାପରେ ଉପରେ ଗୁଛେଇତେ ହେବ। जगह लिया है, उधर बनाना है ना, वेल्डर है आपका काम बाकी है, वो सब करना पड़ेगा ना।
हाँ,
ठीक है, देख के जाओ, वहाँ अभी गिरने वाला था हम। ଏପଟେ ଦେଖ ସବୁପିଲା ଆମର ବସିଛନ୍। ଆଉ ଖରା ତ ଖରା ବହୁତ ଜୋର ଖରା ଦେଉଛି, ଦେଖ ଚାହିଁ ବି ହଉନି ଏପଟେ ହେଲା। ଲାଷ୍ଟ ଟ୍ରିପ୍ଟା ବହୁତ ସ୍ଲୋ ସ୍ଲୋ ବି ଆସୁଛି ରେଟ୍ଟା, ଦେଖ ହଲି ବୁଲି କରି ହେଲା। ଆଉ ସେପଟେ ଅଛି ଲିପ୍ସ ପାଖରେ ଅଛି ଦିନେଶ ଭାଇ ନୁଇକି ଦେଖୁଛି ହେଲା। ଆଉ ଏ ପାଖରେ ଅଛି ଅପରେଟର ବସିଛନ୍ ବବଲୁ ଭାଇ। ଆଉ ଏ ପାଖରେ ମୁଇଁ ଛିଡ଼ା ହେଇଛି, ମାନେ ଏଇଟା ଖୋଲତେ ହେବ ନା ହେଲା। ଦେଖୁଛନ୍ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ମୁଁ ଭାବୁଛି ଆଉ ଲାଷ୍ଟ ଟାଇମ୍ଟା ବେଳକୁ। ଆଉ ଦିନଟା ତ ଏଇଭଳିଆ କଟିଲା, ଦେଖିବା ଏମିତି କାଲି ବି ସେମିତି କଟିବ ବୋଧେ ପ୍ରାୟ। ଚିକେନ୍ ହେଉଛି କାହିଁକିନା ରାସ୍ତା ଯେ ବନ୍ଦ କରିଦେଇଛନ୍ ସେପଟେ, ଆମେ ଯେତେ ଆମେ ଯେଉଁ କେନାଲକୁ ପତ୍ର ଦେଇ ଦେଇଛନ୍ ଲୋକାଲ ବାଲା, ଯାହାର ବିଲ ଥିଲା ପାରେକେ ଦେଉଛନ୍ତି ହେଲା। ଆଉ ଯଦି ପାରେକେ ଦେତେ ହେଲେ ତ ବହୁତ ଦିନ ମାନେ ଖାଲି ବି କରି ସାରିଛନ୍ତି ନା ବୋଧେ ପ୍ରାୟ ହେଲା। ତ ପୋଲିସ ଫୋଲିସ ଆସିଥିଲେ ଆଜି, ସେମାନଙ୍କୁ ତ ଦେଖେଇ ହେଲାନି, ଖାଇବା ଟାଇମ୍ରେ ଆସିଥିଲେ ହେଲା କି। ଆଉ ଦେଖିବା କି ହେଉଛି କି ନାହିଁ, ମିଟିଂ ଫିଟିଂ ସେମାନେ କରିବେ ତାଙ୍କ ଟାଇମ୍ ଏବେ କି କି କଥା ହେବ। ମାଲିକ ଏଇଟା ତ ପଶବା ନାହିଁ, ଯାହାର ବିଲ ସେ କଥା ହେବ, ଆଉ କମ୍ପାନୀ ବାଲା ବୁଝିବେ। ଆଉ ସେ ଭିତରେ ଆମର ମୁଣ୍ଡ ଖେଳାଇବାର ବି ଦରକାର ନାହିଁ। ଆମର କାମ ହେଉଛି ଉଠେଇବା ଦରକାର ଆଉ ସାଇଡ଼୍ କରି ଗାଡ଼ିରେ ଲୋଡ଼ କରିବା କଥା ହେଲା କି। ଆଉ ଏମିତିକା କଥା, ସେମାନେ ଉଠଉଛନ୍ କେମିତି ଦେଖ। ଆମର ସୁମୁ ଯାଇଛି ଆଉ ହେଉଛି ମିସ୍ତ୍ରୀ ଶଳା ମାନେ ଯାଇଛନ୍। ଏଇ ଯେ ଆସୁଛନ୍ ଆସ୍ତେ ଆସ୍ତେ କରି ଦେଖ, ମାନେ ଏଇ ଯେ ସିଲିଂଟା ଅଛି, ସିଲିଂ ଟିକେ ବଢ଼ିଆ ଭାବରେ କରି ଟାଣୁଛନ୍, ଟାଣିକି ବକେଟ୍ରେ ଡାଇରେକ୍ଟ ପୁରେଇ ଦେଉଛନ୍ ହେଲା। ଏମିତିଆ ହେରିକିରି ଆମେ ଦେଖୁଛୁ, ସେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରତେ ହେବ ନା। ଟାଣୁଛନ୍ ମାନେ ଏତେ ଯେ ଟାଣୁଛନ୍ ଦେଖ।
ହଲି ଯାଉଛି ପୁରା କେବୁଲଟା। ପାଞ୍ଚ ଛଅଟା କେବୁଲ ଅଛି। ଆଉ ପଟେ ହେଇପାରିଲାନି, ଯେ ଉପାୟରେ ହେଲେ ବି ହେଇପାରୁନି। ଗୋଟେ ମୋଟା ସିଲିଂଟା ମାନେ ପୁରା ଫସିଗଲା ହେଲା। ଆଉ ସେଇ ସିଲିଂଟାକେ ନା କାଢ଼ବା ନାଗି ବଢ଼ିଆ ମୁସ୍କିଲ ହେଇଯାଉଛି। ଆଉ ଦେଖ, ଏମିତି ସେମାନେ ନାଗି ରହିଛନ୍। ଏଠି ଦେଖ, ସେମାନେ ଅଛନ୍। ଯେତିକି ହଳଦିଆ ହଳଦିଆ ଟୋପିକା ଦେଖାଯାଉଛି, ସେଟା ଅଛି ପିଲାମାନେ ଅଛନ୍। ଆଉ ସେଇଆଡ଼େ ଗୋଟେ ମାନେ ମୋଟା କେବୁଲଟା ଯାଇଛି, ସେଇଟା ଫସି ଯାଇଛି ହେଲା। ଆଉ ସେଇ କୋଣରେ ଯେ କେବୁଲଟା ଦେଖାଯାଉଛି, ସେଇଟା ହେଉଛି ଆନତେ ହେଉଛି ନା ଗୋଟେ ବକେଟ ଘୁରେଇ ଘୁରେଇ କରି ଆଣବା ବୋଲି, କିନ୍ତୁ ହେଇପାରୁନି। ତାକେ କାଟି ଦିଆହବ ମଝିରେ, ତାକୁ ଛାଡ଼ି ଦିଆହବ, ତାପରେ ହେଉଛି ଆଉ ବାକି ଦେଖେ ନେଇ ଆସିତେ ହେବ। ଆଉ ଏପଟେ ଦେଖ, ଆମର କି କହିବି, ଏପଟେ ହେଉଛି ଆମର ଯେ ଭଙ୍ଗାରବାଲା ମାନେ ଯେ ଗାଡ଼ି ଫାଡ଼ି କାଟି କୁଟା କରି ନେଉଛନ୍, ଏତେ କାଟାକୁଟି କରୁଛନ୍। ଏପଟେ ପୁରା ଜମ୍ବୁ ଗାଡ଼ିଟା ଯେତିକି ଥିଲା ସବୁ କାଟି ସାରି ଦେଇଛନ୍। ଆଉ ଇଆଡ଼େ ହେଉଛି ବାସୁ ମିସ୍ତ୍ରୀ, ସିଆଡ଼େ ଜୁସୁରିଆ ନାଗି ପଡ଼ିଛି ଏଇ ଗାଡ଼ିଟା ରେଡ଼ି କରବାର ନାଗି। ଇଆଡ଼େ ହେଉଛି ଆମର ରେଡ଼ି ବି ହେଇଗଲାନି ହେଲା, ପୁରା ରେଡ଼ି ହେଇଗଲା। ମାନେ କେମିତି ଚକାଗା ନଗେଇବାର ବାକି ଅଛି, ଆଉ ଇଆଡ଼େ ନାଗେଇବାର ବାକି ନାହିଁ, ନାଗେଇ ସାରିଲାନି। ଦେଖ ଟୁକାଟା କାରେ ଖତମ कर दिया।
हाँ, दो गो रहा है।
हाँ।
दो गो है।
और कितना हो?
दो गो, दो गो।
सब तो लग गेलो।
एक नहीं लगल।
मतलब टाइट नहीं होलो कि? हाँ।
हाँ, दो गो टाइट नहीं होलो।
अच्छा, अरे काम कर, काम कर। कंपनी का दिमाग हो गया, कुछ फायदा नहीं, बिस्कुट नहीं, खानी नहीं, पानी नहीं, कुछ नहीं, खाली मस्ती करने लग रहा है।
पानी नहीं, खाना नहीं।
ये देखो, अब आसू मिस्त्री पूरा नागी पड़छन बैटरी गाड़ी चलेवा नागी। एक राउंड घुमा के ले आओ, हाँ, चालू होने के बाद। वसुधा, कहाँ लेके जाना है? Dumping yard. Dumping yard जगह बड़ी मार होगा। ଦେଖ, ଗାଡ଼ି ପୁରା ଟଣାଟଣି ହେଇଗଲା, ଚକା ନାଗିଗଲା ନା ବ୍ୟାଟେରୀ ଫ୍ୟାଟେରୀ ଲଗାଉଛନ୍। ଆର୍ ଆମର କାମ ହେଉଛି କେବୁଲଟା ଟିକେ ଉଠେଇଦେବା, ତାପରେ ଛୁଟି ହେବ ବୋଲି ଚେଷ୍ଟା କରୁଛୁ ଯେ କିନ୍ତୁ ହେଇପାରୁନି। ଇଆଡ଼େ ଗାଡ଼ି କାମ ବି ହେଇଗଲା, ଇଆଡ଼େ ତାଙ୍କର କଟାକଟି କାମ ବି ଚାଲିଛି, ଆଉ ସିଆଡ଼େ ତ ଆମର କେବଲ ଉଠାଣିଆ ବି ଚାଲିଛି। ଆଉ ହଉନି କିଛି ହିସାବରେ, ମାନେ କାଟିଦେବା ବୋଲି କହୁଛୁ ହେଲା। କାହିଁକିନା ହେକ୍ସୋ ବ୍ଲେଡ୍ ନେଇକି ଗଲେ ଆଉ ସେ କାଟି କୁଟା ଦେବା, ତାପରେ ଦେଖ କି ହେଉଛି କି ନାହିଁ। ରାକେଶ ମାନେ ସେପଟେ ସେ ସକାଳେ ଯେ ଦେଖାଉଥିଲେ, ଆମେ ପ୍ରଥମ ଯେ ଆସିକି ରୁମ୍ରେ ରହିଥିଲୁ, ସେ ଜାଗାରେ ସେମାନେ ଚଦରା ଫଦରା ଥିଲା, ସେଇଟା ହେଉଛି ମାନେ ଉଠା ଉଠା କରୁଛନ୍ତି ଗାଡ଼ି। ଆମ ସାଙ୍ଗ ଆସିଗଲା ଇଚ୍ଛା ଆବେ। ଏଇ ଦେଖ, ମାନେ କଟିଂ କାମ ଚାଲିଛି, ତାକୁ ଏନା କାଟି ଦିଆହେଉଛି। ଦେଖ, କଟିଂ ଚାଲିଛି ଜୁସ୍ରେ, ମାନେ ସେଇ ତାରଟା ହିଁ ଫସି ଯାଉଥିଲା ହେଲା। ମାନେ ପୁରା କାଟୁଛନ୍। କାଟି ସାରିଲା ପରେ ଏଇ ଯେ ଯେତିକି ତାରକା ଦେଖାଯାଉଛି ଝୁଲିଛି, ଦେଖ, ଏଇଟା କାଳିଆ କାଳିଆ ଏଇଟା ହେଉଛି ମାନେ ବକେଟରେ ସବୁ ସମଟେଇ କରି ଆଣି ଆସନ୍ ତଳୁ ହେଲା। ସେ ଆଣି ସାରିଲା ପରେ ଏଇଟା କାଢ଼ବା, ତାପରେ ଇଆଡ଼େ ଯେତିକି କାମ ଅଛି ସରିଯିବ। ଆଉ ଟିକେ ରଞ୍ଚ ମାନେ ଅଛି ହାଲକା ଫୁଲକା କାମ ହାଜିରି ପକାଇବା କଥା ହେଲା କି। ଆଉ ଭିଡ଼ିଓଟି ବନି ରହ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆରେ ବାପରେ, ଦେଖ ଆସିଗଲେ ଉପରକେ ହେଲା। ମୁଇଁ ଟିକେ ସିଆଡ଼େ ବ୍ୟସ୍ତରେ ରହିଗଲି ନା କେବୁଲ ଟଣା ଟଣିରେ, ସେମାନେ ଆସିକି ଉପରେ ପହଞ୍ଚି ଆସିଲେନି। ଦେଖ, ଏଇ ଦେଖ, ଏଇ ପାଖକୁ କେବୁଲ ସେ ପାଖେ ପହଞ୍ଚି ଯାଇଛନ୍, ଆଉ ଟୋକା ଗାନା ବକେଟ ଭିତରେ ନେଇଛନ୍। ହାତର ଅବସ୍ଥା ଦେଖ କେମିତି ହେଇଗଲା, ମାନେ ସିଆଡ଼େ ଟଣାଟଣି କରାହେଉଥିଲା ନା ହେଲା କି। ଏଇ ଦେଖ, ସେ ପାଖରେ ପୁରା ମିଶେଇକି ଦୁଇଟାକେ ଦୁଇ ପାଖର କେବୁଲ କାକେ ବାନ୍ଧିଦେମି ବଢ଼ିଆ କରି। ତାପରେ ଏ ପାଖେ କାଟାକୁଟି କରିଦେବା, ମାନେ ଯେତିକି ବାନ୍ଧା ହେଇଛି ଦଉଡ଼ିଗାରେ ହେଲା। ଦେଖ, ଦଉଡ଼ିଗାରେ ବନ୍ଧା ହେଇଛି। ବେ ମୋଟୁ, ଚଲ ସେଠ ଚଲ ମୋଟୁ ଭାଇ। ଆଚ୍ଛା ଠିକ ଅଛି, ଚଲ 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 ମୋଟୁ, चल चल चल
चले चले, इधर।
चल चल, चलिए चलिए चलिए, आज का काम खत्म। हाँ, कल देखा जाएगा सुबह, एनर्जी नहीं है तो। आज मछली खाया फिर मटन खाएगा मोटू। ये लोकनाथ महातो का साथ, हाँ, खाने पीने में। ଏପଟେ ଦେଖ, ପୁରା କେମିତି କେବୁଲ ଆଣିକି ରଖିଛନ୍ ବକେଟ ଭିତରେ, ଦେଖେଇଦେବା ହେଲା। ଚલો, ତାଙ୍କର ପାଖକୁ ଯିବା ଆଗକୁ। ଏଇ ଦେଖ, ଏନା ଏମାନଙ୍କ ପାଖକୁ ଆସୁଛେ। ପାଖରେ କେମିତି କେବୁଲ ଆଣିକି ତଳେ ମାନେ ବକେଟ ଭିତରେ ପୁରା ମୁସ୍କିଲ କମ କଷ୍ଟ, ଟେନସନ୍, ପାଣି ବର୍ଷାରେ ଭିଜି ଭୁଜା କରି କେମିତି ଲାଗିଲା ଭାଇ? ଏଇଟା ଫାର୍ଷ୍ଟ ଟାଇମ୍ ନା ଲାଷ୍ଟ ଟାଇମ୍?
ଲାଷ୍ଟ ଟାଇମ୍ ଏଟା।
ଲାଷ୍ଟ ଟାଇମ୍ ମାନେ ଆଉ ଥରେ ଯାଇତେ ହବ ନାଇଁ? ହଁ, ତାପରେ କାମ କରିବା କହି ନାଇଁ। ହଁ, ସବୁ ଜମା ଦେଇଦେଲେନି, ତୁଇ ଜାଣସ୍ ନି?
ହଁ ଆଜ୍ଞା, ସବୁ ଜମା ଦେଇଦେନେ, କେବଲ, ସୁଇଚ୍ ବୋର୍ଡ, ଏଇ ରିମୋଟ ଫିମୋଟ ସବୁ ଜମା ଦେଇଦେନେ।
ଏବେ ସେ ବାରହେରେ ବାରା ସେ ସ୍କୁଲ ଆଡ଼େ କାଞ୍ଚି ପାରତେ।
ଆଚ୍ଛା, ଏଟାକୁ ନାଇଁ ବାନ୍ଧିବେ, ସେଇ ଭିତରକୁ ଆହୁରି ଟାଣତେ ହବ।
କାଟି କୋ ମୁଲଗ ନାଇଁ ବହିଛି ଏବେ।
ହଁ, ବାହାର ଆଜା।
ଖୋଲବୁ ତ ଥାଉ ଅଛନ୍ତି ପକେଟରେ ଥାଉ।
आज छुट्टी।
ଖୋଲ ନା, ସେଟା ଖୋଲ ତ ନା, ମୁଇଁ ଖାଲି ଦେଖୁ ଖାଲି।
आज छुट्टी, काम छुट्टी हो गया। उसके बाद
हाँ, की देखो। ଚલો, ଦେଖ ପାଇପ୍ ଫାଇପ୍ କେମିତି ଜମା କରି ରଖିଛନ୍ ଆଉ କେମିତି ବି ଦେଖାଯାଉଛି, ହେଲା କି। ଆଉ ଦିନଟା ଏମିତି କଟିଲା, ହେଲା କି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିଦେବ ନା କି। ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ।
चैनल का सब्सक्राइब बहुत भल लागी बुलेंगे इसको टोकरी हो गया ऐसा फेंकेंगे।
ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ପୁଣି ନେକ୍ସଟ ଭିଡ଼ିଓକୁ ଦେଖା ହେବା, ମାନେ ଗତକାଲି କି ହେଉଛି ଦେଖିବା ଆଉ କି, ହେଲା।
हाँ।
ଚାଲ, ନମସ୍କାର, ବାଏ ବାଏ।